ବଡ଼ ଖବର ସାମ୍ନାକୁ ଆସୁଛି, ବାଙ୍ଗାଲୋର ରିସର୍ଟରେ ପିଟାପିଟି ହେଲେ କଂଗ୍ରେସ ବିଧାୟକ। ଇଏ ବଡ଼ ଖବର, ଯାହା ସୂଚନା ମିଳିଛି, ବାଙ୍ଗାଲୋର ରିସର୍ଟରେ ପିଟାପିଟି ହେଇଛନ୍ତି କଂଗ୍ରେସ ବିଧାୟକ। ଯାହା ସୂଚନା ମିଳୁଛି, ଭକ୍ତ ଦାସଙ୍କ ସାମ୍ନାରେ ପ୍ରଶ୍ନ କଲେ ଦୁଇ ଆଦିବାସୀ ବିଧାୟକ। କ'ଣ ପାଇଁ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀକୁ ଆମେ ଭୋଟ ଦେବୁ ବୋଲି କହିବା ସହିତ ମନ ଇଚ୍ଛା ବର୍ଷିଲେ ବିଧାୟକ। ଆମକୁ କ'ଣ ପାଇଁ ବେଙ୍ଗାଲୁରୁ ଆଣିକି ମାନସିକ ଚାପ ଦିଆଯାଇଛି ବୋଲି କହିବାକୁ ପଛାଇ ନାହାନ୍ତି ବିଧାୟକ। ନିଜ ପୁଅକୁ ମେ ଫେୟାର ରଖି ବାପା ପୁଅ ମସ୍ତି କଲ, ଏବେ ବି ନିଜ ପୁଅକୁ ନିଜ ପାଖରେ ରଖିପାରିଲ ନାହିଁ, ଆମକୁ ଆଣିକି କାହିଁକି ବଦନାମ କରାଯାଉଛି ବୋଲି ଭୟଙ୍କର ପ୍ରଶ୍ନ କରୁଛନ୍ତି ବିଧାୟକ। ଯେଉଁପାଇଁ ଗତକାଲିଠାରୁ କୌଣସି ଖାଦ୍ୟ ନ ଖାଇ ନିଜ ରୁମ୍ରେ କବାଟ କିଳି ବସିଛନ୍ତି ଦୁଇ କଂଗ୍ରେସ ବିଧାୟକ। ଏପଟେ ଓଡ଼ିଶାରେ ବି ସୋଫିଆ ଓ ଦାଶରଥୀ ଗମାଙ୍ଗଙ୍କୁ ବି ନିଜ ଭୋଟ କାହାକୁ ଦେବେ କହିସାରିଛନ୍ତି। ଯାହା ଜଣାପଡ଼ୁଛି, ଭକ୍ତ ଦାସଙ୍କ ଭୁଲ ନିଷ୍ପତ୍ତି ପାଇଁ ଆଜି କଂଗ୍ରେସ ବିଧାୟକମାନେ ଅସନ୍ତୁଷ୍ଟ ଅଛନ୍ତି। ଯାହା କଂଗ୍ରେସକୁ ବର୍ବାଦ କରିବା ପାଇଁ ଭକ୍ତ ଦାସ ଏକ ବଡ଼ ଡିଲ୍ କରିଛନ୍ତି। ପୁଣି ଥରେ କହି ରଖୁଛୁ, ବଡ଼ ଖବର ସାମ୍ନାକୁ ଆସୁଛି, ବାଙ୍ଗାଲୋର ରିସର୍ଟରେ ପିଟାପିଟି ହେଇଛନ୍ତି କଂଗ୍ରେସ ବିଧାୟକ। ଏବେ ଯାହା ସୂଚନା ମିଳୁଛି, ବଡ଼ ଖବର ସାମ୍ନାକୁ ଆସୁଛି, ଭକ୍ତ ଦାସଙ୍କ ସାମ୍ନାରେ ପ୍ରଶ୍ନ କରିଛନ୍ତି ଦୁଇ ଆଦିବାସୀ ବିଧାୟକ। ସେମାନେ କହିଛନ୍ତି, କ'ଣ ପାଇଁ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀକୁ ଆମେ ଭୋଟ ଦେବୁ ବୋଲି କହିବା ସହିତ ମନ ଇଚ୍ଛା ବର୍ଷିଛନ୍ତି ବିଧାୟକ। ଆମକୁ କ'ଣ ପାଇଁ ବେଙ୍ଗାଲୁରୁ ଆଣିକି ମାନସିକ ଚାପ ଦିଆଯାଇଛି ବୋଲି କହିବାକୁ ମଧ୍ୟ ପଛାଇ ନାହାନ୍ତି ବିଧାୟକ। ନିଜ ପୁଅକୁ ମେଫେୟାର ରଖି ବାପ ପୁଅ ମସ୍ତି କଲ, ଏବେ ବି ନିଜ ପୁଅକୁ ନିଜ ପାଖରେ ରଖିପାରିଲ ନାହିଁ, ଆମକୁ ଆଣିକି କାହିଁକି ବଦନାମ କରାଯାଉଛି ବୋଲି ଭୟଙ୍କର ପ୍ରଶ୍ନ କରୁଛନ୍ତି ବିଧାୟକ। ଯେଉଁଥିପାଇଁ ଗତକାଲିଠାରୁ କୌଣସି ଖାଦ୍ୟ ନ ଖାଇ ନିଜ ରୁମ୍ରେ କବାଟ କିଳି ବସିଛନ୍ତି ଦୁଇ କଂଗ୍ରେସ ବିଧାୟକ। ଏପଟେ ଓଡ଼ିଶାରେ ବି ସୋଫିଆ ଓ ଦାଶରଥୀ ଗମାଙ୍ଗଙ୍କୁ ବି ନିଜ ଭୋଟ କାହାକୁ ଦେବେ କହିସାରିଛନ୍ତି। ଯାହା ଜଣାପଡ଼ୁଛି, ଭକ୍ତ ଦାସଙ୍କ ଭୁଲ ନିଷ୍ପତ୍ତି ପାଇଁ ଆଜି କଂଗ୍ରେସ ବିଧାୟକମାନେ ଅସନ୍ତୁଷ୍ଟ ଅଛନ୍ତି। ଯାହା କଂଗ୍ରେସକୁ ବର୍ବାଦ କରିବା ପାଇଁ ଭକ୍ତ ଦାସ ଏକ ବଡ଼ ଡିଲ୍ କରିଛନ୍ତି।